ଜ୍ୟୋତିପ୍ରକାଶ, ଅନ୍ୟପଟେ କିନ୍ତୁ 12ଟି ସରକାରୀ ମେଡିକାଲ କଲେଜ ବର୍ତ୍ତମାନ ସମୟରେ ରହିଛି, ଆଉ 4ଟି ମେଡିକାଲ କଲେଜ ମଧ୍ୟ ରାଜ୍ୟରେ ହେବ ବୋଲି ଘୋଷଣା କରାଯାଇଛି। କିନ୍ତୁ ହସ୍ପିଟାଲ ଗୁଡ଼ିକର ଭିତ୍ତିଭୂମି ସଜାଡ଼ିବା, ରୋଗୀ ସମ୍ପର୍କୀୟଙ୍କ ପାଇଁ ବ୍ୟବସ୍ଥା କରିବା, ଇଏ ମଧ୍ୟ ଆଗାମୀ ଦିନରେ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ।
ମୁକେଶ, ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗତକାଲି 15-16ଟି ପଏଣ୍ଟ ଥିଲା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାପରେ ଆପଣ ଯେଉଁ ପଏଣ୍ଟକୁ ଆସୁଛନ୍ତି ଏନ୍ଏସି ପରେ ପରେ ଯେ କେମିତି ସ୍ୱାସ୍ଥ୍ୟ ଭିତ୍ତିଭୂମିର ସୁଧାର ଆସିପାରିବ। କାରଣ ଏବେ ବି ଆପଣ ଦେଖୁଥିବେ, ହସ୍ପିଟାଲକୁ ଯେତେବେଳେ ରୋଗୀଟିଏ ଯାଉଛି, ତାକୁ କେତେ ହଇରାଣ ହରକତ ହେବା ପାଇଁ ପଡୁଛି। କେତେବେଳେ ବଡ଼ ବଡ଼ ହସ୍ପିଟାଲ ଆପଣ ଦେଖୁଥିବେ ଲମ୍ବା ଲାଇନ୍ ଲାଗୁଛି, ଆଉ କୋଉଠି ହସ୍ପିଟାଲରେ ଆପଣ ଦେଖୁଥିବେ ଯେ ରୋଗୀଟିକୁ ବେଡ୍ ମିଳୁନି, ରୋଗୀଟି ଚଟାଣରେ ଶୋଉଛି। ତେଣୁ କେମିତି ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର ଆସିବ, ସେଥିପାଇଁ ସରକାର ଗୋଟିଏ ମେଗା ପ୍ଲାନ୍ ମଧ୍ୟ କରୁଛନ୍ତି। ଏବଂ ଯେଉଁ କଥା କହିଛନ୍ତି ଗତକାଲି, ପ୍ରଥମ ପଏଣ୍ଟ, ଯେହେତୁ ବ୍ରହ୍ମପୁର ଏମକେସିଜି ଆପଣ ଦେଖିଥିବେ, ଦକ୍ଷିଣ ଓଡ଼ିଶାର ହେଉଛି ପ୍ରାଣକେନ୍ଦ୍ର କୁହାଯାଏ ଏମକେସିଜିକୁ। ସେଠି ଆପଣ ଦେଖିବେ ପ୍ରେସର ବଢୁଛି ଏବଂ ଅଧିକାଂଶ ରୋଗୀ ମଧ୍ୟ ଆସୁଛନ୍ତି। ତେଣୁ ତାର ପ୍ରେସରକୁ କମେଇବା ପାଇଁ, ତେଣୁ ତାହାକୁ ଏମ୍ସ ପ୍ଲସ୍ କରିବା ପାଇଁ ସରକାର ମଧ୍ୟ ଚିନ୍ତା କରୁଛନ୍ତି, ଯେଉଁ କଥା ଏସସିବିରେ କରାଯାଇଛି, ଯାହାର ଭିତ୍ତିଭୂମି ମଧ୍ୟ ଚାଲିଛି। ତେଣୁ ଏମକେସିଜିରେ ସ୍ୱାସ୍ଥ୍ୟ ସେବାର ସୁଧାର ଆଣିବା ପାଇଁ ଏମ୍ସ ପ୍ଲସ୍ ଘୋଷଣା କଥା କାଲି କହିଛନ୍ତି। ସରକାର ବିଚାର କରୁଛନ୍ତି ଏମ୍ସ ପାଇଁ, କ୍ଷମା କରିବେ, ବ୍ରହ୍ମପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା ଆଗାମୀ ଦିନରେ ହେବ। ତା ସହିତ ଯୋଉ ଯୋଉ ଆପଣ ଦେଖନ୍ତୁ, ଭଦ୍ରକ କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଯୋଉ ଯୋଉ ଅଞ୍ଚଳରେ ମେଡିକାଲ କଲେଜ ପାଇଁ ଦୀର୍ଘ ଦିନରୁ ଦାବି ହେଉଛି, ସେ ସଂକ୍ରାନ୍ତରେ ମଧ୍ୟ ସରକାର ବିଚାର କରୁଛନ୍ତି। ଏ କଥା ଗତକାଲି ମଧ୍ୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ କହିଲେ, ସରକାର ବିଚାର ବିମର୍ଶ କରୁଛନ୍ତି ଯେ କେମିତି ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର ଆସିପାରିବ, ସ୍ୱାସ୍ଥ୍ୟ ଭିତ୍ତିଭୂମି ବଢ଼ାଯାଇପାରିବ, ଅଧିକ ଡାକ୍ତର ନିଯୁକ୍ତି ହେଇପାରିବ। ଏ ସଂକ୍ରାନ୍ତରେ ସରକାର ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ଏମକେସିଜି କଥା କୁହାଯାଉ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏ କଥା ମଧ୍ୟ ଗତକାଲି ମୋହନ ମାଝୀ କହିଛନ୍ତି। ତେଣୁ ଯୋଉ କଥା ଗତକାଲି କହିଲେ, ତାହାକୁ କେବେ ସୁଦ୍ଧା କାର୍ଯ୍ୟକାରୀ ସରକାର କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ସବୁ ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ତା ଉପରେ ମଧ୍ୟ ମୁକେଶ ନଜର ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ। ଏ ପ୍ରକ୍ରିୟା କେବେଠୁ ଆରମ୍ଭ କରାଯାଉଛି, ଏନ୍ଏସି କଥା କୁହାଯାଉ ବା ମେଡିକାଲ କଲେଜ କଥା କୁହାଯାଉ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ।